ନମସ୍କାର। ଆଜି 4 ଅକ୍ଟୋବର 2019 ଶୁକ୍ରବାର। ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା ଆଜି କ'ଣ ରହିଛି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। କଟକ ଭୁବନେଶ୍ୱରରେ 350ରୁ ଅଧିକ ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ହେବ। ଆକର୍ଷଣୀୟ ତୋରଣ ସହ ସୁନା ମୁକୁଟ ଏବଂ ଚାନ୍ଦି ମେଢ ନିର୍ମାଣ ହୋଇଛି। କଲିକତାର ସନ୍ତୋଷ ମିତ୍ର ସ୍କୋୟାର ଦୁର୍ଗାତ୍ସବ ସମିତି ଚଳିତ ବର୍ଷ 20 କୋଟି ଟଙ୍କା ବିନିମୟରେ ମାଙ୍କ ସୁନା ମୂର୍ତ୍ତି ତିଆରି କରି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଇଏଏସ୍ ସ୍ତରରେ ଅଦଳ ବଦଳ। ସୁଶୀଲ ଲୋହାନି ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସୁରେନ୍ଦ୍ର କୁମାରଙ୍କୁ ଜଳ ସମ୍ପଦ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ୟୁନିଟ୍-୬ ସିଟି ସ୍କୁଲ ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଦେଢ଼ କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ପୁରୀରେ ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅସନ୍ତୁଷ୍ଟ ସରକାରୀ ଫିଜିକାଲ ଏଜୁକେସନ କଲେଜ ଛାତ୍ରଛାତ୍ରୀ କଳିଙ୍ଗ ଷ୍ଟାଡିୟମ କ୍ୟାମ୍ପସରେ ଦେଲେ ଧାରଣା। ବିଶ୍ୱକବି ମହାକୁମ୍ଭର ଦ୍ୱିତୀୟ ଦିନରେ ଉତ୍ସବ ମୁଖର କିଟ୍। କବୟିତ୍ରୀ, ଗଣିତଜ୍ଞ ଏବଂ ଅଲମ୍ପିଆନଙ୍କୁ ସମ୍ମାନ ସୂଚକ ଡିପ୍ଲୋମା ପ୍ରଦାନ। ଉଦଯାପନୀ କାର୍ଯ୍ୟକ୍ରମ ପାଇଁ ୬ ତାରିଖରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କେୟା ନାଇଡ଼ୁ। ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଓଏସ୍ଆରଟିସି ପକ୍ଷରୁ ନିଃଶୁଳ୍କ ଟେଲିଫୋନ ସେବା ଆରମ୍ଭ। ନିଃଶୁଳ୍କ ଟେଲିଫୋନ ନମ୍ବରଟି ହେଉଛି 18003451122। ଫନି କ୍ଷୟକ୍ଷତି ପାଇଁ ଅନିଶ୍ଚିତତା ଘେରରେ ବାରବାଟୀରେ ଭାରତ ଇଣ୍ଡିଜ ଦିନିକିଆ ମ୍ୟାଚ୍। ସ୍ୱାମୀ ଓ ଶ୍ୱଶୁରଙ୍କୁ କୋର୍ଟ ଦଣ୍ଡିତ କରିଥିଲେ। ଦଣ୍ଡ ଭୋଗିବା ପୂର୍ବରୁ ସେମାନଙ୍କ ମୃତ୍ୟୁ। ତେଣୁ ଯମଙ୍କ ବିରୁଦ୍ଧରେ ମହିଳାଙ୍କ କୋଲକାତା ହାଇକୋର୍ଟରେ ମାମଲା। ତାମିଲନାଡୁର ତିରୁଚିରାପଲ୍ଲୀରେ ବିଲେଇ ବେଶରେ ଆସି ସୋରୁମରୁ ଲୁଟି ନେଲେ 13 କୋଟି ଟଙ୍କାର ଗହଣା। ଭିଡିଓ ହୋଇଛି ଭାଇରାଲ। ଏବଂ ଆଜି ଭାରତକୁ ମାଡ଼ି ଆସିପାରନ୍ତି ପିଓକେ ବାସୀ, ଜଗିଛି ସେନା। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।